ଆଜିକାଲି କ'ଣ କରୁଛନ୍ତି ନୱାଜ? ଷ୍ଟାର ନୁହେଁ, ସେ ଜବରଦସ୍ତ ଆକ୍ଟର। ସିଲଭର ସ୍କ୍ରିନ୍ର ଖତରନାକ ଖିଲାଡ଼ି। ନାଁରେ ନୁହେଁ, କାମରେ ମସ୍ତ ମତଲବ। ଜବାବରେ ନୱାଜ, ରୋବାବରେ ନୱାଜ। ବି ଟାଉନର ଭେଟରାନ ଆକ୍ଟର ନୱାଜୁଦ୍ଦିନ ସିଦ୍ଦିକୀ। ଆଜିକାଲି କ'ଣ କରୁଛନ୍ତି ନୱାଜ? ହାତରେ କାମ ନାହିଁ ନା ମର୍ଜିରେ ଚକନାଚୁର? ଦେଖନ୍ତୁ ନୱାଜଙ୍କ ଫିଲ୍ମି ଲାଇଫଷ୍ଟାଇଲ, ଫିଲ୍ମ ଇଣ୍ଡଷ୍ଟ୍ରିଜରେ ନୱାଜଙ୍କ ଷ୍ଟ୍ରଗଲ। କାମ ଥାଉ କି ନଥାଉ, ନୱାଜ କାହିଁକି ନୱାଜ? କିଛି ଦିନ ତଳେ ନୱାଜଙ୍କ ଏୟାରପୋର୍ଟ ଲୁକ୍ ଦେଖିବାକୁ ମିଳିଥିଲା। ଫିଲ୍ମ ମେ ଅଟଲ ହୁଁର ସ୍କ୍ରିନିଂରେ ମଧ୍ୟ ନଜର ଆସିଥିଲେ ନୱାଜ। ସବୁଠୁ ଚର୍ଚ୍ଚା ହୋଇଥିଲା ନୱାଜଙ୍କ ଏକ ଇଣ୍ଟରଭ୍ୟୁ। ହୋସ୍ ଆଉ ଜୋସ୍ରେ ନୱାଜ କହିଥିଲେ, ମୁଁ ସଡ଼କ ଉପରେ ଆକ୍ଟିଂ କରିନେବି, କିନ୍ତୁ କାମ କେବେ ମାଗିବି ନାହିଁ। ଫିଲ୍ମ ଇଣ୍ଡଷ୍ଟ୍ରିଜରେ ନୱାଜଙ୍କ ଚଏସ୍ ମୁସ୍କିଲ ଚଏସ୍। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ପଢ଼ିଛନ୍ତି। ଭଲ ଆକ୍ଟିଂ ପାଇଁ ଛୋଟ ଛୋଟ ଭୂମିକାକୁ ବି ହାତ ଛଡ଼ା କରିନାହାନ୍ତି ନୱାଜ। ସରଫରୋଶ ଓ ସୁଲରେ ଯାହା ଦେଖିଛନ୍ତି ଦର୍ଶକ। ଅନୁରାଗ କଶ୍ୟପଙ୍କ ବ୍ଲାକ୍ ଫ୍ରାଇଡେ ଓ ଗ୍ୟାଙ୍ଗସ୍ ଅଫ୍ ୱାସିପୁର ପରେ କିନ୍ତୁ ଚମକିଲା ନୱାଜଙ୍କ ଭାଗ୍ୟ। ଏହାପରେ ଆଉ ପଛକୁ ଫେରି ଚାହିଁ ନାହାନ୍ତି ନୱାଜ। କିକ୍, ବଦଲାପୁର, ରମନ ରାଘବ ଭଳି ଫିଲ୍ମରେ ଖଳନାୟକ ସାଜି ଖତରା ଖେଳାଇଛନ୍ତି ନୱାଜ। ମଣ୍ଟୁ, ବଜରଙ୍ଗୀ ଭାଇଜାନ, ମାଞ୍ଝି ଦ ମାଉଣ୍ଟେନ୍ ମ୍ୟାନ୍, ବାବୁ ମୋଶାଇ, ବନ୍ଧୁକବାଜ, ଥାକରେ, ସିରିୟସ୍ ମ୍ୟାନ୍, ଫେକ୍ରି ଅଲି, ହିରୋପନ୍ତି ପାର୍ଟ 2 ଓ ମୋତିଚୁର ଚକନାଚୁର ଭଳି ଫିଲ୍ମରେ ଦେଖାଇଛନ୍ତି ଲାଜବାବ ଆକ୍ଟିଂ। ସାଲ 2023ରେ ଅଲଫାଜ, ଜୋଗିରା ସାରାରା, ଟିକୁ ୱେଡ୍ସ ସେରୁ, ହଡ୍ଡି ଭଳି ଫିଲ୍ମ ରିଲିଜ ହୋଇଛି। ଏହାପରେ ବି ଟାଉନରେ ନୱାଜଙ୍କ ଖାତାରେ ଫିଲ୍ମ ହେଇନାହିଁ। ଚର୍ଚ୍ଚା ହେଉଛି, ସାଲ 2024ରେ ନୱାଜ କେଉଁ କାମରେ ବ୍ୟସ୍ତ ଅଛନ୍ତି ନା ବି ଟାଉନରେ ଆଉ ତାଙ୍କ ହାତରେ ଫିଲ୍ମ ହିଁ ନାହିଁ। ଏଇ ତ ଖାଲି ଚର୍ଚ୍ଚା ପାଇଁ ଚର୍ଚ୍ଚାର ହିଁ କଥା। ବାସ୍ତବରେ କିନ୍ତୁ ନୱାଜକୁ ଆକ୍ଟିଂରେ ଜୋର ଜମାଇଲା ଭଳି ଫିଲ୍ମ ହିଁ ମିଳିନାହିଁ। Bureau report, news 8 Odia.